ଲାଗିଲା। ସମସ୍ତଙ୍କର ବହୁତ ବଢ଼ିଆ ପରଫର୍ମାନ୍ସ ରହିଛି। ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା। ଏତେ ବଢ଼ିଆ ଭାବରେ ସମସ୍ତେ ନିଜ ନିଜର ରୋଲକୁ ନିଭେଇଛନ୍ତି ଏବଂ ଏଣ୍ଟାୟାର ଭିଲିଆନ ଟିମ୍କୁ ଆଉ ଥରେ କଂଗ୍ରାଚୁଲେସନ୍।
ଅର୍ଦ୍ଧେନ୍ଦୁଙ୍କ ପାଇଁ କ'ଣ କହିବେ? ଅର୍ଦ୍ଧେନ୍ଦୁଙ୍କ ଆକ୍ସନ୍ ଆପଣଙ୍କୁ କେତେ ଭଲ ଲାଗିଲା?
ନିଶ୍ଚିତ ଗୋଟେ ନୂଆ ଟାଇପ୍ର ମୁଭି, ୟୁନିକ୍ ଅଛି। ଓଡ଼ିଆ ମୁଭିରେ ଏତେ ଟାଇପ୍ର ଆସିନଥିଲା। ତ ନିଶ୍ଚିତ ରୂପେ ମୁଁ ଦେଖୁଥିଲି, ସମସ୍ତଙ୍କୁ ପଚାରୁଥିଲି, ସମସ୍ତେ ମଧ୍ୟ ବହୁତ ଉତ୍ସାହିତ ଥିଲେ। ଭଲ ଲାଗୁଛି ସମସ୍ତଙ୍କୁ। ଆଶା ଏବଂ ବିଶ୍ୱାସ, ଏ ଦଶହରାରେ ସୁପରହିଟ୍ ହେବ ଭିଲିଆନ।
ବଢ଼ିଆ ଲାଗିଲା। ଦେଖନ୍ତୁ, ତମନ୍ନାଙ୍କର ଆକ୍ଟିଂ ହଉ କି ଅର୍ଦ୍ଧେନ୍ଦୁ ଭାଇଙ୍କର ହଉ କି ଯିଏ ବି, ସମସ୍ତେ everyone in the movie ବହୁତ ବଢ଼ିଆ ପରଫର୍ମ କରିଛନ୍ତି, ବହୁତ ବଢ଼ିଆ ଦେଇଛନ୍ତି। ଏଇଟା ଗୋଟେ ଏତେ ମାନେ ପାୱାରଫୁଲ୍ ଷ୍ଟାଣ୍ଡାର୍ଡ଼ ଗୋଟେ ସେଟ୍ କରିଛନ୍ତି, ଗୋଟେ ମାଇଲ୍ ଷ୍ଟୋନ୍ ସେଟ୍ କରିଛନ୍ତି ଇଣ୍ଡଷ୍ଟ୍ରିର, ଓଡ଼ିଆ ଫିଲ୍ମସର। ଏଇଟା ଗୋଟେ ଦେଖିବା ଲାୟକ ହେଇଛି। ତ ମୁଁ ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି କି ସମସ୍ତେ ଆସନ୍ତୁ, ଏଇ ଦଶହରାଟା ମଜାରେ ବସନ୍ତୁ, ଫିଲ୍ମ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଡେଫିନେଟଲି ଆସିବି। ମୁଁ ତ ଦୁଇଥର ତାଙ୍କର ଡେଥ୍ ଦେଖିକି ମୁଁ କାନ୍ଦି ପକେଇଲି କି ଏ ଭାଇ, ତମେ ଦୁଇଥର ମୋତେ ଡେଥ୍ ଦେଖେଇଦେଲେ, ଆଉ ଥରେ ବି ଦେଖେଇବ ତ ବାର ବାର ନା। ସେ everyone has done super acting in this. ତମନ୍ନାଙ୍କର emotional scenes ହଉ କି ସମରେଶ ଦାଙ୍କର ଯେଉଁ ନେଗେଟିଭ୍ କ୍ୟାରେକ୍ଟର ହୁଅନ୍ତୁ କି ଅର୍ଦ୍ଧେନ୍ଦୁ ଭାଇଙ୍କର ଯେଉଁ ଭିଲେନରୁ ହିରୋ, ହିରୋରୁ ଭିଲେନ୍ ବାଲା acting, everyone has done a great job. ଗୀତଟା ଦେଖନ୍ତୁ, ଜାପାନୀ ଭାଇ କରିଛନ୍ତି ମ୍ୟୁଜିକ୍ ଆଉ ଆମର ତପୁ ଭାଇ ଲେଖିଛନ୍ତି ଆଉ ବାପୁ ଭାଇ ଲେଖିଛନ୍ତି। They have done splendidly well. ମାନେ ଗୋଟେ ଓଡ଼ିଆ ମାର୍କେଟକୁ ନେଇକି ଓଡ଼ିଆ ଦର୍ଶକମାନଙ୍କର ଯେଉଁ ହୃଦୟ ସ୍ପର୍ଶ ଗୀତ ଯେଉଁ ହେଇଥିଲା, ସେଇ ଟେଷ୍ଟକୁ ନେଇକି ସେମାନେ ସେ ଗୀତ କ୍ରିଏଟ୍ କରିଛନ୍ତି। ଆଣ୍ଡ ଏଇ ଗୀତଟା ଏବେ ଟ୍ରେଣ୍ଡିଂ ଚାଲିଛି ଇନଷ୍ଟାଗ୍ରାମରେ, ସମସ୍ତେ ରିଲ୍ସ କରୁଛନ୍ତି ମଧ୍ୟ। ତ ଦେଖିବାକୁ ଭଲ ଲାଗୁଛି କି ସମସ୍ତେ ଗୋଟେ ଆକ୍ସେପ୍ଟ କରିଯାଇଛନ୍ତି ଏଇ ଗୀତକୁ। ହଁ, ଆମେ ଅଛୁ ଡେଫିନେଟଲି। ସିଦ୍ଧାର୍ଥ ଟିଭି ହେଇକି, ସିଦ୍ଧାର୍ଥ ମ୍ୟୁଜିକ୍ ହେଇକି, ସିଦ୍ଧାର୍ଥ FM ହେଇକି, ତ ଆମେ ସବୁବେଳେ ତାଙ୍କ ସପୋର୍ଟରେ ବି ରହିଛୁ ଆଉ ଏଇ ଫିଲ୍ମର ସପୋର୍ଟରେ ବି ରହିଛୁ, ପ୍ଲସ୍ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ସପୋର୍ଟରେ ବି ରହିଛୁ। ତ ମୋ ନାଁଟା as a support to all of it. ସେଇଟା ତ ସରପ୍ରାଇଜ୍ ଅଛି, ସେଇଟା ରିଭିଲ୍ ହେବ ଲାଷ୍ଟ। ଆପଣ ଅଭିମନ୍ୟୁରେ ଦେଖିଥିଲେ, ଆଜ୍ ଅ ଗେଷ୍ଟ ଆପିୟରାନ୍ସ ଥିଲେ। ଆଉ ନେକ୍ସଟ ବୋଧେ ଆମର ଯାହା ବି ପ୍ରୋଜେକ୍ଟ ହେବ, ମୁଁ ସ୍ପଏଲ୍ କରିବିନି, ଦେଖିବାକୁ ଜରୁର ପାଇବେ। ସେଇଟା ମୁଁ କହିପାରିବିନି, ବଟ୍ ପର୍ସନାଲି ମୁଁ ତ କହିବି I am hoping କି ଦୁଇ ଜଣ ଅନ୍ ସ୍କ୍ରିନ୍ ଆସନ୍ତୁ, ସମସ୍ତେ ଟିକେ ଜୋରଦାର ଗର୍ଜନ କରିକି ପୁରା ମାନେ ଫାୟାର ହେଇଯିବେ ପୁରା। ମୁଁ ନାଁରେ ସେଭ୍ କରି ରଖିଥିଲି ମୋ ମୋବାଇଲରେ, ଛନକାରାଣୀ କରିକି ଲେଖିଦେଇଥିଲି। ସିଦ୍ଧାର୍ଥ ସିଦ୍ଧାର୍ଥ ଜି ଡାକନ୍ତି, ଭେରି ଫର୍ମାଲ ଆମେ ଦୁଇ ଜଣ। ଦୁଇ ଜଣଙ୍କର ଯୋଡ଼ି ତ ଏବେ ସୁପରହିଟ୍ ହେଇଗଲାଣି, ଗୀତରେ ହଉ କି ଆମର ଫିଲ୍ମ ଭିଲେନରେ ହଉ। ଆଉ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଦର୍ଶକମାନେ, ସେଇଟା ଦେଖିକି ବହୁତ ଭଲ ଲାଗୁଛି। ଆଉ ଆଗକୁ ବି ଦେଇ ଚାଲନ୍ତୁ, ଏଇଟା ମୋର ମାନେ ଦିଲ ସେ ପୁରା ମାଙ୍ଗ ଅଛି।
ଫିଲ୍ମରେ
ଯାହା
ସିଏ ଆସୁଛି ବାଡ଼େଇ ଦେଇ।
ହଁ, ମୁଁ ପଚାରିଲି, ସେ କ୍ୱେଶ୍ଚନଟା ପଚାରିଲି, ବଟ୍ ସେ ଷ୍ଟୋରିଟା ସେଇ ହିସାବରେ ଯାଉଥିଲା, ତ ମୁଁ ଆଉ ସେଥିପାଇଁ ବେଶୀ କିଛି କହିଲିନି।
ସମରେଶ ଭାଇଙ୍କୁ ଧମକ ଦେବେ ନା ନାଇଁ?
ନା, ସମରେଶ ଦା ବହୁତ ରେସ୍ପେକ୍ଟେଡ୍ ଆର୍ଟିଷ୍ଟ। ସେ ଏତେ କ୍ୟାରେକ୍ଟର ପଶିଯାଇଥିଲେ କି ଲୋକ ଦେଖିକି ଆକ୍ଚୁଆଲି କହିବେ କି ଇଏ ଗୋଟେ ନେଗେଟିଭ୍ କ୍ୟାରେକ୍ଟର। ଆଣ୍ଡ ଯିଏ ଯିଏ ଥିଲେ, ହର ଭାଇ ହୁଅନ୍ତୁ କି ସମରେଶ ଦା ହୁଅନ୍ତୁ କି କେକେ ଭାଇ ହୁଅନ୍ତୁ, ସ୍ପ୍ଲେଣ୍ଡିଡ୍ କ୍ୟାରେକ୍ଟର ସେମାନେ କରିଛନ୍ତି, ୱଣ୍ଡରଫୁଲି ଆକ୍ଟିଂ ସେମାନେ କରିଛନ୍ତି।
ଆଣ୍ଡ ମୁଁ ଯେମିତି କହିଲି ଯେ ଦଶହରାରେ ଏଇ ପୂଜା ମାର୍କେଟରେ ବହୁତ ଗୁଡ଼ିଏ ଓଡ଼ିଆ ସିନେମା ଆସୁଛି। ଆଣ୍ଡ ଯେମିତି ଆଗରୁ, ବହୁତ ଆଗରୁ ଯେତେବେଳେ ହୋ ହଲ୍ଲା, ସେଇ ଲୋକମାନଙ୍କର ଭିଡ଼ ଆମେ ସମସ୍ତେ ଏକ୍ସପେକ୍ଟ କରୁଥିଲୁ। ନୋ ଡାଉଟ୍ ବହୁତ ଗୁଡ଼ିଏ ସିନେମା ରିଲିଜ୍ ହେଉଛି, ବଟ୍ ମୁଁ ଯେମିତି କହିଛି, ସମସ୍ତେ ସ୍ପେସ୍ ଦେଇକି ଆସିଲେ ସମସ୍ତେ ବିଜନେସ୍ ବି କରିପାରିଥାନ୍ତେ। ତ ସମସ୍ତଙ୍କର ଭିନ୍ନ ଧରଣର ଟପିକ୍ ନେଇକି ଆସିଛନ୍ତି। ସୋ ଅର୍ଦ୍ଧେନ୍ଦୁ ତାଙ୍କର ନିଜର ଚେଷ୍ଟା କରିଛନ୍ତି ବେଷ୍ଟ ଦେବା ପାଇଁ, because ତାଙ୍କୁ ହୁଏତ ସମସ୍ତେ ସବୁବେଳେ ଗୋଟେ ନେଗେଟିଭ୍ ଇଏରେ ଦେଖିଛନ୍ତି, ବଟ୍ ସେ ଇମୋସନାଲ୍ କ୍ୟାରେକ୍ଟର ବି ଏଥିରେ ପ୍ଲେ କରିଛନ୍ତି। ସୋ ମୁଁ ଟୋଟାଲ୍ ଦେଖିନି, ମୁଁ ହାଫ୍ରୁ ଦେଖିଛି। ମୁଁ ଯେତିକି ସମୟ ଦେଖିଲି ମୋତେ ଭଲ ଲାଗିଲା। ଇମୋସନ୍ ଅଛି, ବହୁତ ଗୁଡ଼ିଏ ଆକ୍ସନ୍ ସିକ୍ୱେନ୍ସ, ଯେଉଁମାନଙ୍କୁ ଆକ୍ସନ୍ ଭଲ ଲାଗେ ସେମାନେ ଆସିକି ଏକ୍ସପ୍ଲୋର୍ କରନ୍ତୁ। ଆଣ୍ଡ ଯେହେତୁ କହିବି ଚାରି ଚାରିଟା ସିନେମା ରିଲିଜ୍ ହେଉଛି, ତ କିଏ ବେଷ୍ଟ ଯିବେ ସେଟା କିଛି କହି ହେଉନାହିଁ, because ସବୁ ଜିନିଷ ଦେଖି ସାରିଲା ପରେ ସମସ୍ତଙ୍କର ଜଣାପଡ଼ିବ। So all my best wishes to the entire team. ଯେମିତି ସବୁବେଳେ କହିଆସିଛି, ସିନେମା କେବେ ଜଣଙ୍କୁ ନେଇକି ନୁହେଁ, ଏଣ୍ଟାୟାର ଟିମ୍ଙ୍କର ଏଫର୍ଟ ଥାଏ। So it's a big budget movie ହିସାବରେ ସେମାନେ କରିଛନ୍ତି। ସୋ ହୋପଫୁଲି ଲୋକଙ୍କ ପାଖକୁ ଯେଉଁ ମେସେଜ୍ ନେଇକି ଆସିଛନ୍ତି, ସେଟା ପହଞ୍ଚିବ ଆଉ ସେମାନେ ରେଜଲ୍ଟ ପରେ ଜଣାପଡ଼ିବ, because ଏଇ ହୋ ହାଲ୍ଲା ଯେଉଁ ଭିଡ଼ ଅଛି, ସମସ୍ତେ ଏକ୍ସାଇଟେଡ଼ ହେଇକି ଅଛନ୍ତି ଯେ ସିନେମା ରିଲିଜ୍ ହେଉଛି, ସିନେମା ଦେଖିବାକୁ ଆସିବେ। ସମସ୍ତଙ୍କର ଇମୋସନ୍ ଅଛି, because ସମସ୍ତେ ମ୍ୟାଚିଓର୍ଡ ଆର୍ଟିଷ୍ଟ ଆଣ୍ଡ ସମସ୍ତେ ବହୁତ ସିନିୟର ଆର୍ଟିଷ୍ଟ। ଆଉ ମୁଁ ସମସ୍ତଙ୍କ ସାଙ୍ଗେ କାମ ବି କରିଛି, ବଟ୍ ଅର୍ଦ୍ଧେନ୍ଦୁଙ୍କର ଇମୋସନ୍ ଦେଖିନଥିଲି କେବେ ଆଣ୍ଡ ଭାବିନଥିଲି ଯେ ସେ ଇମୋସନାଲ୍ ସିକ୍ୱେନ୍ସକୁ କ୍ୟାରି କରିବେ। ସେ କରିଛନ୍ତି। ଆଉ ଇମୋସନ୍ ଯେମିତି ଅଛି, I think action sequence ବି ଅଛି। ଲୋକମାନେ ଆଶା କରୁଛି ଯେ ସେମାନେ ଆସିକି ଦେଖନ୍ତୁ, because ଆମେ ଜାଣିପାରିବାନି ଯେ କ'ଣ କିଏ ରେଟିଂ ଦେବେ, କ'ଣ କରିବେ, because ଯେହେତୁ ଏତେ ଗୁଡ଼ିଏ ସିନେମା ରିଲିଜ୍ ହେଉଛି। But for the business again ମୁଁ କହିବି ଯେ ଯଦି ଆମେ ସମସ୍ତେ ଗୋଟେ ଗୋଟେ ଗ୍ୟାପ୍ରେ ଆସିଥାନ୍ତୁ, for the production side best ହେଇଥାନ୍ତା। ବଟ୍ ଯେହେତୁ ସମସ୍ତେ ଆସିସାରିଛନ୍ତି, all my best wishes to everyone. ତ ସେମାନେ ଭଲ କରନ୍ତୁ, ବିଜନେସ୍ ଭଲ କରନ୍ତୁ, ଲୋକମାନେ ଆସନ୍ତୁ, ଦେଖନ୍ତୁ, ତାଙ୍କର ମତାମତ ଦିଅନ୍ତୁ। ସବୁ ଜିନିଷ ସିନେମାରେ ରହିବା ଦରକାର। ଡିପେଣ୍ଡ କରୁଛି ଯେ ହେଉଛି କାହାର କ'ଣ ସବଜେକ୍ଟ, କିଏ କେମିତି ତାକୁ ସ୍କ୍ରିନ୍ ପ୍ଲେ ପ୍ରେଜେଣ୍ଟ କରୁଛନ୍ତି, ସେଟା ହେଉଛି ନିଜ ଷ୍ଟୋରି ଅନୁସାରେ। କାହାକୁ ଆପଣ ସେମିତି ସମସ୍ତେ କାହାର ଏଥିରେ ମିକ୍ସ ଅଛି। ଯେମିତି ମୁଁ କହିବି, କାଲି ଯାଇଥିଲି କର୍ମରେ ଦେଖିବାକୁ, ସେମାନଙ୍କର ଅଲଗା ଅଛି। ତ ଡିଫରେଣ୍ଟ ଡିଫରେଣ୍ଟ, ଯେମିତି ଦୁର୍ଗା ଆସୁଛି, ଖୋକାବାଇ ତୋ ପାଇଁ, ସେଟା ମୁଁ ଦେଖିନି। ସୋ ଦେଖି ସାରିଲା ପରେ ମୁଁ କହିବି। ବଟ୍ ଟିଲ୍ the date ମୁଁ ତ ଦେଖିଲି ଆଜି ପୁରା ଫୁଲ୍ ଥିଲା। ସୋ ହୋପଫୁଲି କି ଏଇ ପୂଜା ବଜାରରେ ସମସ୍ତେ ବିଜନେସ୍ ବି ଭଲ କରିବେ, ସମସ୍ତେ ଦର୍ଶକଙ୍କ ହୃଦୟ ବି ଜିତିବେ।
ସାରା ଇମୋସନ୍ ଆପଣ ଏଥିରେ ପାଇଲେ, ଏମିତି କିଛି ଇମୋସନ୍ ବାଲା ଆପଣଙ୍କ
ଅଛି, ବହୁତ ଆଗରୁ କରିଛୁ ବହୁତ ଗୁଡ଼ିଏ ସିନେମା। ଇମୋସନ୍ ତ ଦେଖନ୍ତୁ, ଏଭ୍ରି ସିନେମାର ପରଦା ଆଉ ଅଡ଼ିଏନ୍ସଙ୍କ ଭିତରେ ଗୋଟେ ସୂତା ଅଛି, ସେଟା ହେଉଛି ଇମୋସନ୍। ସେଇଟା ହିଁ କ୍ୟାରି କଲେ ସବୁବେଳେ ସେ ଫିଲ୍ମଟି ସକ୍ସେସଫୁଲ୍ ହେଇଥାଏ, ଆପଣଙ୍କର ଷ୍ଟୋରିକୁ ନେଇକି, ଆପଣଙ୍କର ସ୍କ୍ରିନ୍ ପ୍ଲେକୁ ନେଇକି ଆଣ୍ଡ ଏଣ୍ଟାୟାର ଟିମ୍ର କାମକୁ ନେଇ। ସୋ ମୁଁ ସବୁବେଳେ କହିଛି, cinema making is not easy. Cinema ତିଆରି କରିବା, ଦର୍ଶକଙ୍କ ପାଖରେ ପହଞ୍ଚେଇବା, it's a big task and rest ଦର୍ଶକ ଅଛନ୍ତି, ସେ ମାର୍କେଟ।
ଭଲ ଲାଗୁଛି ଫିଲ୍ମ।
କୋଉ ଫିଲ୍ମ ଦେଖିଲେ ମ୍ୟାଡ଼ାମ୍?
ଭିଲେନ୍।
ଭିଲେନ୍ ଦେଖିଲେ ଆପଣ?
ସବୁ ଭଲ ହେଇଛି।
ମ୍ୟାଡ଼ାମ୍, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
କ'ଣଟା ଭଲ ଲାଗିଲା, କୋଉ ଜିନିଷଟା?
ସବୁ ଅଛି, ପରିବାର ବିଷୟରେ ଟିକେ ବହୁତ ଭଲ ଲାଗିଲା।
ଆକ୍ସନ୍ କେତେ ଭଲ ଲାଗିଲା?
ଆକ୍ସନ୍ ବହୁତ ଭଲ ହେଇଛି, ସବୁ ଭଲ।
ଟିକେ ଝିଅ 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 ଭଉଣୀ ଭାଇ
ବହୁତ ଭଲ ହେଇଛି।
ସବୁ ଭଲ ଲାଗୁଛି, ବହୁତ ଭଲ ଲାଗିଲା ଦେଖିକିନା।
କେତେ ରେଟିଂ 10?
10ରୁ 9.5 ଦେବି ଆଉ।
ସୁପର ହିଟ୍, ସୁପର ବ୍ଲକବଷ୍ଟର?
ନାଇଁ, ବ୍ଲକ୍ ବଷ୍ଟର ହେବ, କାହିଁକି ଏଥିରେ ଇମୋସନ୍ସ ବି ଅଛି ଆଣ୍ଡ ଫାଇଟିଂ ବି ଅଛି ଆଣ୍ଡ ସବୁ ଟାଇପ୍ର ରହୁଛି, କମେଡ଼ି ବି ରହୁଛି। ସେଥିପାଇଁ ବହୁତ ଭଲ ଲାଗିବ ଆଉ ଭଲ ବି ଅଛି। ଲୋକମାନଙ୍କୁ ମାନେ ଲୋକମାନେ ଆସିକି ଦେଖନ୍ତୁ, ବହୁତ ଭଲ ଲାଗିବ। ମାନେ ୱାନ୍ ଗୋଟେ ଏତେ ଦିନ ପରେ ଗୋଟେ ଭଲ ମୁଭି ଆସିଛି, ତ ସେଇଟା ଦେଖନ୍ତୁ, ଭଲ ଲାଗିବ।
90%।
ଲୋକ ହଲି ପାରିବେନି, ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ସମସ୍ତ। ଇଭେନ୍ ମୁଁ ବି ଇମୋସନାଲ୍ ହେଇଗଲି। ଏତେ ସୁନ୍ଦର ମେକିଂ ହେଇଛି ଏ ଫିଲ୍ମର, ଏତେ ସୁନ୍ଦର କ୍ଲାଇମ୍ୟାକ୍ସ ହେଇଛି, ସମସ୍ତେ ଏନ୍ଜୟ କରିବେ ଏ ଫିଲ୍ମ। ପରିଶ୍ରମ କରୁଛୁ ଏ ଫିଲ୍ମ ପାଇଁ। ଯେତିକି ଟ୍ୱିଷ୍ଟ ଅଛି ଏ ଷ୍ଟୋରିରେ, ଲୋକମାନେ ପୁରାପୁରି ଏଙ୍ଗେଜ୍ ହେଇକି ରହିବେ। ନାଇଁ, ନିଶ୍ଚିତ ଆମେ ଚେଷ୍ଟା କରିବୁ, କିନ୍ତୁ ଏଇଟା ଏତେ ପରିଶ୍ରମ ଆମେ ଯେଉଁ କରୁଛୁ ଦଶହରାରେ, ଆପଣମାନଙ୍କ ସାମ୍ନାକୁ ଆମେ ବହୁତ ପରିଶ୍ରମ କରିକି ସିନେମାଟା ରିଲିଜ୍ କରୁଛୁ। ନିଶ୍ଚିତ ଭାବେ ଦଶହରା ପାଇଁ ଏ ସିନେମାଟା ହେଇଛି। ସମସ୍ତେ ଏଇ ସିନେମାକୁ ଦେଖିକି ନିଶ୍ଚୟ ଏନ୍ଜୟ କରିବେ।
ଥିଏଟର ଭିତରେ।